ବରେଣ୍ୟ ସୁଧୀବୃନ୍ଦ, ଆମ୍ଭମାନଙ୍କ ଭିତରେ ଏକ ଭ୍ରମଧାରଣା ରହିଆସିଅଛି ଯେ ଶାନ୍ତନୁଙ୍କର ଧର୍ମପତ୍ନୀ ଯେଉଁ ଗଙ୍ଗା, ସିଏ ଏକ ନଦୀ ଥିଲେ। ତ ଏଠି ନିଶ୍ଚିତ ଭାବରେ ମନ ଭିତରେ ସଂଶୟ ଉଙ୍କି ମାରିବା ସ୍ୱାଭାବିକ ଯେ କୌଣସି ନଦୀ କେବେ କୌଣସି ପୁରୁଷଙ୍କର ପ୍ରଣୟିନୀ ହୋଇପାରେ କି? କୌଣସି ନଦୀ ଭୀଷ୍ମ ପରି ସନ୍ତାନର ଜନନୀ ହେବା ସମ୍ଭବପର କି? ତାପରେ ନଦୀର ପ୍ରଜନନ ଶକ୍ତି ରହିଥାଏ କି? ନଦୀ ଭିତରେ ମାଛ, କଇଁଛ, ଅନ୍ୟାନ୍ୟ ଜଳଚର ଜୀବ, ଜଳଜ ଉଦ୍ଭିଦ ଏମାନଙ୍କର ଉତ୍ପତ୍ତି ହୁଏତ ସମ୍ଭବପର ହୋଇପାରେ, କିନ୍ତୁ ମାନବ ଶିଶୁ ଜନ୍ମ ପ୍ରଦାନ କରିବାର ସାମର୍ଥ୍ୟ ଗୋଟେ ନଦୀର କେବେ ହେଲେ ନଥାଏ। ଏ ସମସ୍ତ ଭ୍ରାନ୍ତି ଦୂରୀକରଣ ନିମିତ୍ତ ଆମ୍ଭେମାନେ ମହାଭାରତର ଆଦ୍ୟ ସ୍ରଷ୍ଟା ମହର୍ଷି ବ୍ୟାସଦେବଙ୍କ ଲେଖା ଉପରକୁ ଯିବା। ଆପଣମାନେ ଧୈର୍ଯ୍ୟର ସହିତ ଶ୍ରବଣ କରିବା ହେଲେ ନିଶ୍ଚିତ ଭାବରେ ସଂଶୟ ମୋଚନ ହୋଇପାରିବ। ମହର୍ଷି ବ୍ୟାସଦେବଙ୍କ ଭାଷାରେ, ସ୍ୱେ ଚ ରାଜ୍ୟେऽଭିଷେଚୈନଂ ବନଂ ରାଜା ବିବେଶଃ ବଭୂବ ମୃଗୟାଶୀଳଃ ଶାନ୍ତନୁର୍ବନଗୋଚରଃ। ରାଜର୍ଷି ପ୍ରତୀପ ଯେତେବେଳେ ତୃତୀୟ ଅବସ୍ଥା ପ୍ରାପ୍ତ ହେଲେ, ବାନପ୍ରସ୍ଥୀ ହେବାର ଅବ୍ୟବହିତ ପୂର୍ବରୁ ନିଜର ପ୍ରିୟପୁତ୍ର ଶାନ୍ତନୁଙ୍କୁ ରାଜା ହିସାବରେ ଅଭିଷିକ୍ତ କରି ତତ୍ପରେ ସେ ବନଗମନ କରିଥିଲେ। ଦୈବେ ଦିନକର କଥା, ଶାନ୍ତନୁ ମୃଗୟା ବିନୋଦରେ ରାଜ୍ୟ ଛାଡ଼ି ବନପ୍ରଦେଶକୁ ଯାତ୍ରା ଆରମ୍ଭ କଲେ। ସମୃଗାନ ମହିଷାଂଶ୍ଚୈବ ବିନିଘ୍ନନ ରାଜସତ୍ତମଃ ଗଙ୍ଗାମନୁ ଚଚାରୈକଃ ସିଦ୍ଧଚାରଣ ସେବିତାଂ। ସିଦ୍ଧ ଏବଂ ଚାରଣମାନଙ୍କ ଦ୍ୱାରା ସେବିତା ଏପରି ଯେଉଁ ଗଙ୍ଗା ନଦୀ, ସେ ଗଙ୍ଗା ନଦୀର ତଟଦେଶସ୍ଥ ଅରଣ୍ୟ ପ୍ରଦେଶକୁ ମୃଗୟା ବିନୋଦରେ ରାଜା ଶାନ୍ତନୁ ଯାଇ ଉପସ୍ଥିତ ହେଲେ ଏବଂ ସେଠିକାର ମୃଗମାନଙ୍କୁ ଏବଂ ମହିଷମାନଙ୍କୁ ତଥା ଅନ୍ୟ ବନଚର ପ୍ରାଣୀମାନଙ୍କୁ ସେ ବିନାଶ କରିବାକୁ ଲାଗିଲେ। ସ କଦାଚିନ୍ ମହାରାଜ ଦଦର୍ଶ ପରମାଂ ସ୍ତ୍ରିୟଂ ଜାଜଲ୍ୟମାନା ବପୁଷା ସାକ୍ଷାତ ଶ୍ରିୟମିବାପରାଂ। ଏହିଭଳି ଭାବରେ ଭ୍ରମଣ କରୁ କରୁ କୌଣସି ଏକ ସମୟରେ ସିଏ କୌଣସି ଜଣେ ସ୍ତ୍ରୀଙ୍କୁ, ଅର୍ଥାତ ନାରୀଙ୍କୁ ଦଦର୍ଶ ବୋଲେ ଦର୍ଶନ କଲେ। ଜାଜଲ୍ୟମାନ ବପୁଷା ସାକ୍ଷାତ ଶ୍ରୀୟମିବା ପରାଂ। ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନ୍ୟ ଏକ ସ୍ୱରୂପ ଧାରଣ କରିଥିବା ଏବଂ ଆପଣାର ବପୁଷା କହିଲେ ଶରୀର ଦ୍ୱାରା ଝଲସି ଉଠୁଥିବା ଜଣେ ଦିବ୍ୟାଙ୍ଗନାଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କଲେ। ତେବେ ଏଠି ସ୍ତ୍ରୀୟଂ ବୋଲି ରହିଲା, ଅର୍ଥାତ୍ ଜଣେ ସ୍ତ୍ରୀକୁ, ଜଣେ ନାରୀକୁ, ଜଣେ ରମଣୀକୁ ସେ ଦର୍ଶନ କଲେ। ତ ଆମେ ଯେଉଁ ନଦୀ ବୋଲି କହୁଛେ, ନଦୀ କେବେ ହେଲେ ନାରୀ ରୂପ ଧାରଣ କରିବା ବା ନାରୀ କେବେ ହେଲେ ନଦୀ ରୂପ ଧାରଣ କରିବା ସମ୍ଭବପର ନୁହେଁ। କୌଣସି ଯୁଗରେ ନୁହେଁ, ସତ୍ୟରେ ନୁହେଁ, ତ୍ରେତୟାରେ ନୁହେଁ, ଦ୍ୱାପରରେ ନୁହେଁ ବା ଅଧୁନାତନ କଳିକାଳରେ ନୁହେଁ। ଯାହା ସୃଷ୍ଟି ବିରୋଧୀ, ତାହା କସ୍ମିନ୍ କାଳେ ସମ୍ଭବପର ନୁହେଁ। ସର୍ବାନବଦ୍ୟାଂ ସୁଦତିଂ ଦିବ୍ୟାଭରଣ ଭୂଷିତାଂ ସୂକ୍ଷ୍ମାମ୍ବର ଧରାମେକାଂ ପଦ୍ମୋଦର ସମାପ୍ରଭାଂ। ସର୍ବାନବଦ୍ୟାଂ ସୁଦତିಂ, ଶରୀରର ପ୍ରତ୍ୟେକଟି ଅଂଶ ଅନବଦ୍ୟ ରହିଥିଲା, ଅବର୍ଣ୍ଣନୀୟ ରହିଥିଲା। ସୁଦତିಂ ଅର୍ଥାତ ସେ ଥିଲେ ସୁଦଶନା, ସୁଦନ୍ତୀ। ଦିବ୍ୟାଭରଣ ଭୂଷିତାଂ, ଦିବ୍ୟ ଆଭରଣ ଭୂଷିତାଂ, ଦିବ୍ୟ ଆଭରଣ କହିଲେ ଅଳଙ୍କାର ବା ଭୂଷଣ ପରିଧାନ କରିଥିବା। ସୂକ୍ଷ୍ମାମ୍ବର ଧରା ମେକାଂ, ସୂକ୍ଷ୍ମ ଅମ୍ବର ଅର୍ଥାତ୍ ସରୁ ପଟବସ୍ତ୍ର ପରିହିତା ଏବଂ ପଦ୍ମୋଦର ସମପ୍ରଭାମ, ପଦ୍ମର ଉଦର କହିଲେ ଗର୍ଭରେ ରହିଥାଏ କେଶର, ତାର ବର୍ଣ୍ଣ ଯେଉଁଭଳି ଏହି ନାରୀଟିର ଅର୍ଥାତ୍ ଗଙ୍ଗା ନାମ୍ନୀ ସ୍ତ୍ରୀଟିର ରୂପ ଠିକ୍ ଦେଖିବା ପାଇଁ ସେହିଭଳି ହିଁ ରହିଥିଲା। ତାಂ ଦୃଷ୍ଟ୍ୱା ହୃଷ୍ଟରୋମାଭୂତ ବିସ୍ମିତୋ ରୂପସମ୍ପଦା ପିବନ୍ନିବ ଚ ନେତ୍ରାଭ୍ୟାଂ ନାତୃପ୍ୟତ ନରାଧିପ। ସେ ନରାଧିପ, ସେ ନରେଶ୍ୱର, ସେ ନରପତି ଶାନ୍ତନୁ ସେହି ସ୍ତ୍ରୀକୁ ଦର୍ଶନ କରିବା ପରେ ତାଙ୍କ ଶରୀରରେ ରୋମାଞ୍ଚ ସୃଷ୍ଟି ହେଲା ଏବଂ ସେ ବିସ୍ମୟ ପ୍ରକଟ କଲେ। ତାଙ୍କ ରୂପ ସମ୍ପଦରେ ସେ ମୁହ୍ୟମାନ ହୋଇ ଉଠିଲେ। ପିବନ୍ନିବ ଚ ନେତ୍ରାଭ୍ୟାମ ନାତୃପ୍ୟତ ନରାଧିପ, ନିଜର ନେତ୍ର ଯୁଗଳରେ ତାଙ୍କର ସୌନ୍ଦର୍ଯ୍ୟ ରୂପକ ସୁଧାକୁ ପାନ କରି ମଧ୍ୟ ସେ ତୃପ୍ତି ଲାଭ କରିପାରିଲେ ନାହିଁ, ଅତୃପ୍ତ ରହିଗଲେ। ସା ଚ ଦୃଷ୍ଟ୍ୱୈବ ରାଜାନଂ ବିଚରନ୍ତଂ ମହାଦ୍ୟୁତିଂ ସ୍ନେହାଦାଗତ ସୌହାର୍ଦ୍ଦା ନାତୃପ୍ୟତ ବିଳାସିନୀ। ଅପର ପାର୍ଶ୍ୱରେ ଗଙ୍ଗା ନାମ୍ନୀ ସେହି ସ୍ତ୍ରୀଟି ମଧ୍ୟ ରାଜା ଶାନ୍ତନୁଙ୍କର ସନ୍ଦର୍ଶନରେ ଏଭଳି ତେଜବନ୍ତ ଦେଖାଯାଉଥିବା ରାଜାଙ୍କର ଦର୍ଶନ ମାତ୍ରକେ ତାଙ୍କ ଭିତରେ ସ୍ନେହଭାବ, ତାଙ୍କ ଭିତରେ ସୌହାର୍ଦ୍ଦ୍ୟ, ତାଙ୍କ ଭିତରେ ପ୍ରୀତିଭାବ ଜାଗ୍ରତ ହେଲା। ନାତୃପ୍ୟତ ବିଳାସିନୀ, ସେହି ବିଳାସିନୀ କେବେ ହେଲେ ତୃପ୍ତି ଅନୁଭବ କରିପାରିଲେ ନାହିଁ। ଅର୍ଥାତ୍ ଯେତେ ଦେଖୁଥିଲେ ମଧ୍ୟ ପୁନର୍ବାର ଦେଖିବାର ଲାଳସା ତାଙ୍କ ଭିତରେ ବାରମ୍ବାର ଜାଗ୍ରତ ହେଉଥାଏ। ତ ଏଠି ମଧ୍ୟ ପ୍ରଶ୍ନ ଉଙ୍କି ମାରେ, ଗଙ୍ଗା ଯଦି ଏକ ନଦୀ, ନଦୀର ନାରୀ ରୂପ ହେବା ସମ୍ଭବପର ନୁହେଁ, ବା ନଦୀଟିଏ କୌଣସି ପୁରୁଷଙ୍କୁ ଦେଖି ସେ କାମବଶୀଭୂତା ହେବା ଏହା ବି ସମ୍ଭବପର ନୁହେଁ। ତାମୁବାଚ ତତୋ ରାଜା ସାନ୍ତ୍ୱୟନ୍ ଶ୍ଲକ୍ଷ୍ମୟା ଗିରା ଦେବୀ ବା ଦାନବୀ ବା ତ୍ୱଂ ଗନ୍ଧର୍ବୀ ଚାଥ ବାପ୍ସରା ଯକ୍ଷୀ ବା ପନ୍ନଗୀ ବାପି ମାନୁଷୀ ବା ସୁମଧ୍ୟମେ ଯାଚେ ତ୍ୱଂ ସୁରଗର୍ଭାଭେ ଭାର୍ଯ୍ୟା ମେ ଭବ ଶୋଭନେ। ତାମ୍ ତାହାଙ୍କୁ, ଉବାଚ କହିଲେ, ତତୋ ତାହାପରେ, ରାଜା ତାହାପରେ ରାଜା ଶାନ୍ତନୁ ତାହାଙ୍କୁ କହିଲେ, ସାନ୍ତ୍ୱୟନ୍ ଶ୍ଲକ୍ଷ୍ମୟା ଗିରା, ଧୀର ମଧୁର ସ୍ୱରରେ ସେ ତାଙ୍କୁ କହିବା ଆରମ୍ଭ କଲେ। ଦେବୀ ବା ଦାନବୀ ବା ତ୍ୱମ୍, ତୁମେ ଦେବୀ କି ଦାନବୀ କି ଗନ୍ଧର୍ବୀ କି ଅପ୍ସରା କି ଯକ୍ଷୀ କି ପନ୍ନଗୀ କହିଲେ ନାଗକନ୍ୟା କି ମାନୁଷୀ ଅର୍ଥାତ ମାନବୀ, ଗୋ ସୁମଧ୍ୟମେ, ତୁମେ ଏତିକି ଶୁଣି ରଖ ଯେ ମୁଁ ତୁମକୁ ପ୍ରାର୍ଥନା କରୁଅଛି କି ତୁମେ ମୋର ଭାର୍ଯ୍ୟା ହୋଇଯାଅ, ମୋର ଧର୍ମପତ୍ନୀ ହୋଇଯାଅ। ଉବାଚ ଚୈବ ରାଜ୍ଞ ସା ହ୍ଲାଦୟନ୍ତୀ ମନୋଗିରା ଭବିଷ୍ୟାମି ମହିପାଳ ମହିଷୀ ତେ ବସାନୁଗା। ରାଜାଙ୍କର ସେହି ନିବେଦନ ଶ୍ରବଣ ମାତ୍ରେ ମନରେ ଅପାର ଆନନ୍ଦ ଅନୁଭବ କରି ଆନନ୍ଦ ଗଦ୍ଗଦ ସ୍ୱରରେ ସେ ମଧ୍ୟ କହିବା ଆରମ୍ଭ କରିଦେଲେ, ହେ ମହିପାଳ, ହେ ରାଜା, ମୁଁ ନିଶ୍ଚିତ ଭାବରେ ତୁମର ମହିଷୀ କହିଲେ ରାଣୀ, ଭବିଷ୍ୟାମି ହେବି ଏବଂ ତୁମର ବଶବର୍ତ୍ତିନୀ ହେବି। ଯତ୍ତୁ କୁର୍ଯ୍ୟାମହଂ ରାଜନ୍ ଶୁଭಂ ବା ଯଦି ବା ଶୁଭଂ ନ ତଦ୍ବାରୟିତବ୍ୟାସ୍ମି ନ ବକ୍ତବ୍ୟା ତଥା ପ୍ରିୟଂ। କିନ୍ତୁ ମୋର ଗୋଟେ ସର୍ତ୍ତ ରହିଲା ଆପଣଙ୍କ ନିକଟରେ, ମୁଁ ଯେତେବେଳେ ଯାହା ବି କରିବି ତାହା ଶୁଭ ହେଉ ବା ଅଶୁଭ ହେଉନା କାହିଁକି, ତେବେ କୌଣସି ସମୟରେ ଆପଣ ମୋତେ ମୋ କାର୍ଯ୍ୟରୁ ନିବୃତ୍ତ କରିବେ ନାହିଁ ଏବଂ ମୋତେ ଅପ୍ରିୟ ବାକ୍ୟ କହିବେ ନାହିଁ।
ଏବଂ ହି ବର୍ତ୍ତମାନେହଂ ତ୍ୱୟି ବସ୍ୟାମି ପାର୍ଥିବ ବାରିତା ବିପ୍ରିୟಂ ଚୁକ୍ତା ତ୍ୟଜେୟಂ ତ୍ୱାମ ସଂଶୟଂ। କହିଲେ, ଏହି ସର୍ତ୍ତରେ ଯେଉଁ ପର୍ଯ୍ୟନ୍ତ ତୁମେ ରାଜି ଥିବ, ସେ ପର୍ଯ୍ୟନ୍ତ ହେ ରାଜା ମୁଁ ତୁମ ନିକଟରେ ନିଶ୍ଚିତ ଭାବରେ ରହିବି। କିନ୍ତୁ ଯେତେବେଳେ ତୁମେ ମୋ କାର୍ଯ୍ୟରେ ବାଧା ସୃଷ୍ଟି କରିବ, ମୋତେ ମୋ କାର୍ଯ୍ୟରୁ ନିବୃତ୍ତ କରିବ ଏବଂ କୌଣସି ଅପ୍ରିୟ ବାକ୍ୟ ମୋ ପ୍ରତି ପ୍ରୟୋଗ କରିବ, ସେହି ସମୟରେ ମୁଁ ନିଶ୍ଚିତ ଭାବରେ ତୁମକୁ ତ୍ୟାଗ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତଥେତି ସା ଯଦା ତୁକ୍ତା ତଦା ଭରତ ସତ୍ତମ ପ୍ରହର୍ଷ ମତୁଳଂ ଲେଭେ ପ୍ରାପ୍ୟତଂ ପାର୍ଥିବୋତ୍ତମଂ। ତାହାପରେ ରାଜା ସେହି କଥାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଗଲେ ଏବଂ ସେ ଗଙ୍ଗାଙ୍କୁ ଲାଭ କରି ଯେମିତି ତୃପ୍ତି ଅନୁଭବ କଲେ, ଗଙ୍ଗା ମଧ୍ୟ ଶାନ୍ତନୁଙ୍କୁ ଲାଭ କରି ଅପାର ଆନନ୍ଦ ଅନୁଭବ କରିବାକୁ ଲାଗିଲେ। ରମମାଣ ସ୍ତୟା ସାର୍ଧଂ ଯଥା କାମଂ ନରେଶ୍ୱର ଅଷ୍ଟାବଜନୟତ ପୁତ୍ରାଂ ସ୍ତସ୍ୟାମମରସଂ ନିଭାନ୍। ତେବେ ସେଇ ଗଙ୍ଗାଙ୍କ ସହିତ ରମମାଣ ଅର୍ଥାତ ରମଣରତ ରହି ରାଜା ଶାନ୍ତନୁ ଦୀର୍ଘକାଳ ଅତିକ୍ରମ କଲେ ଏବଂ ଗଙ୍ଗାଙ୍କର ଗର୍ଭରୁ ଅମରତୁଲ୍ୟ ଅର୍ଥାତ ଦେବୋପମ ଦେବତୁଲ୍ୟ 8 ଗୋଟି ସନ୍ତାନ ଜନ୍ମ ପରିଗ୍ରହ କଲେ। କୌଣସି ନଦୀ ସହିତ କୌଣସି ପୁରୁଷର ସଙ୍ଗମ କେବେ ହେଲେ ସମ୍ଭବପର ନୁହେଁ ଏବଂ ସେ ପୁରୁଷର ସାନ୍ନିଧ୍ୟ ଲାଭ କରି ଗଙ୍ଗା ନାମ୍ନୀ କୌଣସି ଏକ ନଦୀ ଗର୍ଭଧାରଣ କରିବା ଏବଂ ସନ୍ତାନ ପ୍ରଜନନ କରିବା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ମନେ ହୁଏ। ସୁତରାଂ ଆମ୍ଭମାନଙ୍କର ସମାଜରେ ପରିଦୃଶ୍ୟମାନା ରକ୍ତ ମାଂସ ଶରୀର ଧାରିଣୀ ନାରୀମାନେ ଯେଉଁଭଳି ଭାବରେ ଅଛନ୍ତି, ଏଇଭଳି ଭାବରେ ଶରୀରଯୁକ୍ତା ସେ କେହି ଜଣେ ନାରୀ ଥିଲେ, ଯାହାଙ୍କ ନାମ ହିଁ ଗଙ୍ଗା ଥିଲା। ଏହା ହିଁ ଏଥିରୁ ପ୍ରମାଣିତ ହୋଇଯାଏ। ଜାତଂ ଜାତଂ ଚ ସା ପୁତ୍ରଂ କ୍ଷପତମ୍ଭସି ଭାରତ ନ ଚ ତାଂ କିଞ୍ଚନୋବାଚ ତ୍ୟାଗତ ଭୀତୋ ମହୀପତି। କାଳେ ମୋତେ ଛାଡ଼ି ଚାଲିଯିବେ ଏହି ଭୟରେ ଯଦିବା ଆଖି ଆଗରେ ଦେଖୁଥାନ୍ତି ଯେ ଜନ୍ମିତ ସନ୍ତାନକୁ ଗୋଟିକ ପରେ ଗୋଟିଏ ସେ ନଦୀ ଭିତରକୁ ନିକ୍ଷେପ କରୁଥାନ୍ତି, ତଥାପି ପତ୍ନୀ କାଳେ ବିଗିଡ଼ି ଯିବେ, ରାଗିଯିବେ, ଅଭିମାନ କରିବେ, ମୋତେ ଛାଡ଼ି ଚାଲିଯିବେ, ଏହି ଭୟରେ ତାଙ୍କୁ କିଛି ହେଲେ ବି କହିପାରୁ ନଥାନ୍ତି। ଅଥୈନାମଷ୍ଟମେ ପୁତ୍ରେ ଜାତେ ପ୍ରହସନ୍ତିମିବ ଉବାଚ ରାଜା ଦୁଃଖାର୍ତ ପରିପ୍ସନ ପୁତ୍ରମାତ୍ମନଃ। ଯେତେବେଳେ ଅଷ୍ଟମ ପୁତ୍ର ସନ୍ତାନକୁ ଜନ୍ମ କରିସାରି ସେଇଭଳି ଭାବରେ ବିନା ଶୋଚନାରେ, ବିନା ଦ୍ୱିଧାରେ, ବିନା ସଙ୍କୋଚରେ ମୃତ୍ୟୁମୁହଁକୁ ପଠାଇଦେବା ପାଇଁ ଉଦ୍ୟତା ହେଉଥାନ୍ତି ଗଙ୍ଗା, ହଠାତ୍ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରତିବାଦ କଲେ ରାଜା ଶାନ୍ତନୁ। ତାଙ୍କ ଭିତରେ ଦୁଃଖ ସେତେବେଳକୁ ଜମାଟ ବାନ୍ଧି ସାରିଥାଏ ଏବଂ ପୁତ୍ରର ପ୍ରାଣରକ୍ଷା ନିମିତ୍ତ ସେ ତାଙ୍କୁ ଏହିଭଳି ଭାବରେ କହିଲେ। କ'ଣ କହିଲେ? ମା ବଧି କସ୍ୟ କାସିତି କିମିହିନସ୍ସି ସୁତାନୀତି ପୁତ୍ରଘ୍ନି ସୁମହତ ପାପଂ ସମ୍ପ୍ରାପ୍ତಂ ତେ ସୁଅର୍ହିତଂ। କହିଲେ, ତୁମେ କିଏ? ତୁମେ କାହାର ଝିଅ? ଏଭଳି ଅନୁଚିତ କାର୍ଯ୍ୟରେ କାହିଁକି ମନୋନିବେଶ କରିଛ? ମୋର ପୁତ୍ରମାନଙ୍କୁ କାହିଁକି ତୁମେ ହତ୍ୟା କରୁଛ? ଏ ହେଉଛି ନିଶ୍ଚିତ ଭାବରେ ଏକ ମହତ୍ ପାପ, ଘୋର ପାପ। ତେଣୁ ତୁମେ ଏ ପାପ ପଥରୁ ନିବୃତ୍ତା ହୁଅ। ପୁତ୍ର କାମ ନ ତେ ହନ୍ମି ପୁତ୍ରଂ ପୁତ୍ରବତାଂ ବର ଜୀର୍ଣ୍ଣସ୍ତୁ ମମ ବାସୋୟଂ ଯଥା ସ ସମୟ କୃତ। ଏତିକି ବେଳେ ଗଙ୍ଗା କହିଲେ, କହିଲେ, ପୁତ୍ର ପ୍ରତି ଅସଲ କାମନା ଜାତ ହୋଇଥିବା ବର୍ତ୍ତମାନ ପ୍ରମାଣିତ ହୋଇଗଲା। ପୂର୍ବରୁ ସାତୋଟି ସନ୍ତାନଙ୍କୁ ମୁଁ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲେ ମଧ୍ୟ କାହା ବେଳେ ତୁମେ ପ୍ରତିବାଦ କରିନଥିଲ। ଅଥଚ ଆଜି ଯେତେବେଳେ ତୁମେ ପ୍ରତିରୋଧ କରିଛ, ମୋର ଗତିରୋଧ କରିଛ, ସନ୍ତାନର ପ୍ରାଣହାନି ହେବାକୁ ଦେଇନାହଁ, ସୁତରାଂ ତୁମେ ସନ୍ତାନର ଜୀବନ ରକ୍ଷା ଲାଗି ନିଶ୍ଚିତ ଭାବରେ ଅଭିଳଷିତ ଅଛ, ଏହା ପ୍ରମାଣିତ ହୋଇଗଲା। ମୁଁ ଏଥିରେ ଆଉ ବାଧା ସୃଷ୍ଟି କରିବି ନାହିଁ। ଆଉ ମୋର ସର୍ତ୍ତ ଯାହା ରହିଥିଲା ଯେ ତୁମେ ଯେଉଁଦିନ ମୋତେ ମୋ କାର୍ଯ୍ୟରେ ବାଧା ଦେବ ବା ମୋତେ ଅପ୍ରିୟ ବାକ୍ୟ କହିବ, ସେଇଦିନ ହିଁ ମୁଁ ତୁମକୁ ଛାଡ଼ିକି ଚାଲିଯିବି। ସେହି ସର୍ତ୍ତ ଅନୁସାରେ ଆଜି ନିଶ୍ଚିତ ଭାବରେ ତୁମ ନିକଟରୁ ମୋର ସମୟ ସରିଯାଇଛି। ମୁଁ ପ୍ରସ୍ଥାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବି। ସ୍ୱସ୍ତି ତେସ୍ତୁ ଗମିଷ୍ୟାମି ଦେବୀ ତମଭ୍ୟଭାସତ, ଆଦାୟ ଚ କୁମାରಂ ତଂ ଜଗାମାଥ ଯଥେପ୍ସିତଂ। କହିଲେ, ତୁମର ମଙ୍ଗଳ ହେଉ। ଏତିକି କହି ସେହି ଦେବୀ ଗଙ୍ଗା ହଠାତ୍ ସେହି ଅଷ୍ଟମ ସନ୍ତାନଟିକୁ ସାଙ୍ଗରେ ଧରି ନିଜର ଇଚ୍ଛା ମୁତାବକ ସେ ସ୍ଥାନ ତ୍ୟାଗ କରି ଚାଲିଗଲେ। କିଛି ଦିନାନ୍ତେ ପୁନର୍ବାର ମୃଗୟା ବିନୋଦରେ ଗଙ୍ଗା କୂଳକୁ ଯାଇଥିବା ବେଳେ ଦେଖିଲେ ଶାନ୍ତନୁ, ଗଙ୍ଗା ଜଳକୁ କେହି ଜଣେ ବାଳକ ଶର ପ୍ରହାର କରି ଅଟକାଇ ଦେଇଛି। ବିସ୍ମୟ ବିସ୍ଫାରିତ ନେତ୍ରରେ ସେ ଯେତେବେଳେ ଚାହିଁଲେ, ସେ ବାଳକର ସନ୍ଧାନ ପାଇଲେ ଏବଂ କିଏରେ ବାଳକ, ତୁ ଏଭଳି ଦୁଃସାଧ୍ୟ କାର୍ଯ୍ୟ କାହିଁକି କରିଛୁ ବୋଲି ପଚାରିବା ପରେ ପରେ ହଠାତ୍ ଜ୍ୟୋତିର୍ମୟୀ ସେହି ଦେବୀ ଗଙ୍ଗାଙ୍କୁ ଅଳ୍ପ ଦୂରରେ ଦେଖିବାକୁ ପାଇଲେ। ହସି ହସି ସେ ଆସି ସେହି ବାଳକକୁ ସାଙ୍ଗରେ ଧରି ଆଣି ତାଙ୍କୁ ଭେଟିଦେଲେ। କହିଲେ, ହେ ରାଜା ଶାନ୍ତନୁ, ସେଦିନ ଅଷ୍ଟମ ଗର୍ଭସ୍ଥ ସନ୍ତାନକୁ ମୁଁ ସାଙ୍ଗରେ ନେଇକି ଚାଲି ଯାଇଥିଲି ଏବଂ ବଶିଷ୍ଠଙ୍କ ନିକଟରେ ତାକୁ ଅସ୍ତ୍ରଶସ୍ତ୍ରାଦିରେ ପ୍ରଶିକ୍ଷିତ କରାଇ ବର୍ତ୍ତମାନ ତୁମ ନିକଟକୁ ଫେରାଇ ଦେବା ପାଇଁ ଆସିଛି। ଆଜି ସେ ବାଳକର କରିସ୍ମା ତ ସ୍ୱନେତ୍ରରେ ତୁମେ ଦେଖିନେଲ, ତେଣୁକରି ସୁପୁତ୍ର ଲାଭ କରିବାରେ ତୁମେ ଉଲ୍ଲସିତ ହେଉଥିବ ନିଶ୍ଚିତ। ଆଉ ମୁଁ ତୁମ ନିକଟରୁ ବର୍ତ୍ତମାନ ପ୍ରସ୍ଥାନ ଗ୍ରହଣ କରୁଛି। ତ ଏ ସମସ୍ତ ପ୍ରକାର ଘଟଣା ପ୍ରବାହ ଭିତରୁ ନିଶ୍ଚିତ ଭାବରେ ପ୍ରମାଣିତ ହୁଏ ଯେ ଗଙ୍ଗା କୌଣସି ମତେ ଏକ ନଦୀ ନୁହେଁ, ଯେଉଁ ଗଙ୍ଗା କି ଶାନ୍ତନୁଙ୍କୁ ବିବାହ କରିଥିଲେ, ଯେଉଁ ଗଙ୍ଗା କି ଭୀଷ୍ମଙ୍କର ମାତା ହୋଇଥିଲେ। ତେବେ ଏଇଠି ଟିକିଏ ଆପଣମାନଙ୍କୁ ମନେ ପକାଇଦେବି, ଏ ସନ୍ତାନର ଆଦ୍ୟ ନାମ ଥିଲା ଦେବଦତ୍ତ, ତାପରେ ଦେବବ୍ରତ ଏବଂ ଶେଷରେ ପରିବର୍ତ୍ତିତ ନାମ ହେଲା ଭୀଷ୍ମ। ଯେତେବେଳେ କି ସେ ଭୀଷଣ ପ୍ରତିଜ୍ଞା କରିନେଲେ ଜୀବନରେ କେବେ ଦାର ଗ୍ରହଣ କରିବେ ନାହିଁ ବୋଲି, ତେଣୁ ଭୀଷଣ ପଣ ବା ଭୀଷଣ ପ୍ରତିଜ୍ଞା କରିବା ପରେ ହେଲେ ସିନା ଭୀଷ୍ମ। ଗଙ୍ଗା ତାଙ୍କୁ ପ୍ରଦାନ କରିଥିବା କାରଣରୁ ସେ ସନ୍ତାନର ନାମ ହେଲା ଗଙ୍ଗା ଦତ୍ତ ଏବଂ ଦେବବ୍ରତ। ସୁତରାଂ ଆପଣମାନଙ୍କ ସକାଶେ ମୁଁ ଏକ ପ୍ରକାର ପ୍ରଚଳିତ ଭ୍ରାନ୍ତି ନିବାରଣ ନିମିତ୍ତ ମୋର ସାଧ୍ୟ ମତେ କିଛି ମହାଭାରତୀୟ ଉଦ୍ଧୃତି ସହିତ ଯେଉଁ ପ୍ରମାଣ ଆଣିବା ପାଇଁ ଚେଷ୍ଟା କରିଛି, ଏହି ପରିବେଷଣ ଭିତରେ ଉପସ୍ଥାପନା ମଧ୍ୟରେ ଯଦି କିଛି ସାମାନ୍ୟ ସ୍ଖଳନ ଘଟିଥିବ, ଆପଣମାନେ ଉଦାର ହୃଦୟରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଇତି ଓମ୍।